ନିର୍ମାଣ ଶ୍ରମିକ ସଂଘ ତରଫରୁ ଶ୍ରମିକ ଦିବସ ପାଳିତ। ଆଜି କୋରାପୁଟ ଜିଲ୍ଲାର ଶିଳ୍ପ ନଗରୀ ଦାମନଯୋଡ଼ିର ସତ୍ସଙ୍ଗ ନିକଟସ୍ଥ ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ପ୍ରଥମେ କାର୍ଯ୍ୟାଳୟଠାରେ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହେଲା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭେଜାପୁଟ ବଜାର ପରିକ୍ରମା କରିଥିଲେ। ତତ୍ପରେ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସେମଲିଗୁଡ଼ା ସଂଘ ସଭାପତି ଦାନିଏଲ ଖରା, ଉପସଭାପତି ଶ୍ରୀ ବୁଲୁ ହିଆଲ, ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ମାଝୀ, ସହ ସମ୍ପାଦକ ଲାଛୁ ଖିଲ, କୋଷାଧ୍ୟକ୍ଷ ସୁଖଦେବ କୁମାରଙ୍କ ସମେତ ସଂଘର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଶ୍ରମିକ ଦିବସ ପାଳନର ଲକ୍ଷ୍ୟ ବିଷୟରେ ନିଜ ନିଜର ମତ ରଖିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସେମଲିଗୁଡ଼ା ଶ୍ରମିକ ସଂଘ ସଭାପତି ଯୋଗଦେଇ ଶ୍ରମିକ ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ ଶ୍ରମିକମାନଙ୍କ ଅଧିକାର ଏବଂ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ସହଯୋଗ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଶେଷରେ ଶ୍ରୀ ବୁଲୁ ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।